କିଆ ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ଆଜିକାଲି ଆଜ୍ଞା ସମସ୍ତଙ୍କୁ ଟିଭି ଆଉ ଫିଲ୍ମରେ ଆକ୍ଟିଂ କରିବାର ନିଶା ଜୋରଦାର ଘାରିଛି। ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ଅଭିନେତା ଅଭିନେତ୍ରୀଟେ ହେବା ପାଇଁ। କ'ଣ ପାଇଁ କହିଲେ ଆଜ୍ଞା? ଖାଲି ଟିଭିରେ ଟିକେ ମୁହଁ ବାହାର କରିବେ ସେଇଥିପାଇଁ। ସେଥିପାଇଁ ଆଜ୍ଞା କିଏ ଫଟୋ ସେସନ୍ କଲାଣି, କିଏ ପୁଣି ଆଲବମ୍ କଲାଣି, ଆଉ ପୁଣି କିଏ ମୋବାଇଲ ଭିଡ଼ିଓ କରିବାରେ ବ୍ୟସ୍ତ। ଆଚ୍ଛା, ଇଏ ମୋବାଇଲ ଭିଡ଼ିଓ କଥାରୁ ଗୋଟେ କଥା ମନେ ପଡ଼ିଲା ଆଜ୍ଞା, ନିଜର ଟ୍ୟାଲେଣ୍ଟକୁ ଯଦି ମୋବାଇଲରେ ରେକର୍ଡ଼ କରି ଭିଡ଼ିଓ ବନାଯାଏ କେମିତି ହେବ ଆଜ୍ଞା? ବଢ଼ିଆ ହେବ ନା? ବଢ଼ିଆ ହେବ କ'ଣ ହେଉଛି ପରା। ଆକ୍ଚୁଆଲି ଘଟଣାଟି କ'ଣ କି, ଆମ ଆକ୍ଟର୍ସ ମାନେ ନିଜ ନିଜର ସ୍ମାର୍ଟଫୋନ୍ ଧରି ନିଜର ଭିଡ଼ିଓ ବନେଇବାରେ ବ୍ୟସ୍ତ ଏବଂ ତାକୁ ହେଲ୍ପ କରୁଛନ୍ତି ଆମ ପବ୍ଲିକ ମାନେ। କ'ଣ କେମିତି, ଚାଲନ୍ତୁ ଦେଖିବା।
ଏକ୍ସକ୍ୟୁଜ୍ ମି, ଟିକେ ଶୁଣିଲେ ଟିକେ। ମୁଁ ଗୋଟେ ଆକ୍ଟିଂ ତ କରିଗଲି, ଭିଡ଼ିଓ ବନେଇ ମୋ ଡିରେକ୍ଟରଙ୍କୁ ସେଣ୍ଡ କରିବାର ଅଛି। ହଁ, କରିଦେବ ନା ମୋ ମୋବାଇଲରେ ମୁଁ? ଠିକ୍ ଅଛି, thank you. 1 2 3 କଲେ ମୁଁ ଆକ୍ଟିଂ କରିଦେବି। ରହ ଟିକେ, ମୁଁ ତ ପ୍ରିପେୟାର ହେବା ଦରକାର ନା। ଆକ୍ଚୁଆଲି ଭୁଲ କଲ, କ୍ୟାମେରାଟା ଏଇ ଆଙ୍ଗେଲରେ ରହିବା ଦରକାର ଥିଲା। ଓକେ, କେତେ କଷ୍ଟରେ କରିବାକୁ ପଡୁଛି। ତମର ଗୋଟେ କ୍ୟାମେରା ଲଗେଇବା ଦରକାର ନା। ଓକେ, ଯିବା। ନାଇଁ ଲୋ ବୋଉ, ଆଜି ସିନା ମୁଁ ସ୍କୁଲକୁ ଯାଇଥିଲି, ଦେଖୁନୁ ସାର୍ ମତେ କେତେ ବାଡ଼େଇଛନ୍ତି।
ଭାଇ ନମସ୍କାର। ଭାଇ, ଆକ୍ଚୁଆଲି ମୋତେ ଯଦି ଆପଣ ଯଦି ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତେ।
କୁହ।
ଭାଇ, କଥା ହେଉଛି କ'ଣ କହିଲେ, ମୋ ରାତି ପାଇଁ ଗୋଟେ ମୋ ଚ୍ୟାନେଲ ବୋଲି ଗୋଟେ ଚ୍ୟାନେଲ ଅଛି। ସିଏ କହିଲେ ମୋବାଇଲରେ ଗୋଟେ ରେକର୍ଡ କରିକି ଆମ ପାଖକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ତାପରେ 2 ଦିନ ପରେ ଆମେ ତୁମକୁ କନଫର୍ମେସନ୍ ଦେଇଦେବୁ ଯେ ଆସ ଆକ୍ଟିଂ କରିବ। ମୁଁ ଯାହା ଯାହା ଆକ୍ଟିଂ, ଯାହା ଯାହା ଡାଇଲଗ୍ କହିବି, ଆପଣ ଜଷ୍ଟ ଟିକେ ରେକର୍ଡ କରିବେ।
ଆରେ ତମେ ରେକର୍ଡଟା ଖୋଲିକି ତ ଦିଅ।
ବାସ୍, ଆରମ୍ଭ କଲି। ନମସ୍କାର, ମୋ ଚ୍ୟାନେଲ ମୋ ଟିଭିକୁ ମୁଁ ଇଡ଼ିଏଟ୍ ରାହୁଲ। ମୋବାଇଲଟା କାହିଁ ହଲୁଛନ୍ତି ଆପଣ? ଆରେ ଖରାରେ ମୁଁ ନିଜେ ଛିଡ଼ା ହେଇକି ଡାଇଲଗଟା କହୁଛି।
ଆରେ ମୁଁ ମୋବାଇଲଟା ଦେଖେଇଛି, ତମର
ଆରେ ଆପଣ, ମୁଁ ବୁଝିପାରୁଛି ଆପଣ ଧରିଛନ୍ତି ବୋଲି, ମୋବାଇଲଟାକୁ ଏମିତି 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 କାହିଁ କରୁଛନ୍ତି?
ଆରେ ନାଇଁ, ମୁଁ ଠିକ ଧରିଛି।
ମୋବାଇଲଟା ଠିକ ସେ ଧରନ୍ତୁ।
ହଁ, ଧରିଛି।
ମୁଁ ଏଇଠି ଆକ୍ଟିଂ କରିବି, ଆପଣ ମୋର ଭିଜୁଆଲ ବନେଇବେ। ହଁ, thank you. 1 2 3 କହି ଆରମ୍ଭ କରିବ, ମୁଁ ଆକ୍ଟିଂ କରିବି।
1 2 3।
ହଁ, ମୁଁ ଚାକର, ମୁଁ ଗରିବ, ମୁଁ ପର ଘରେ କାମ କରେ। ତମେ ବାବୁ, ତମେ ଗୋଟେ ବାବୁ। ଆଚ୍ଛା, କୋଉ ବାବୁଟା ତମକୁ ଭଲ ଲାଗିଲା?
ସେକେଣ୍ଡ।
ସେକେଣ୍ଡ ଭଲ। ଆଚ୍ଛା, ଠିକ ଅଛି, ଆଉ ଥରେ ଟେକ୍ ଯିବା। ହଁ, ଷ୍ଟାର୍ଟିଂ ଭଲସେ କର, ହେଲା। ଭଲ ଲାଗୁଛି ଆକ୍ଟିଂ? ଭଲ ଲାଗୁଛି ତ? ଓକେ ହେଇଯିବ ନା? ଆଉ ତମେ ହସିଲ, ହେଇଯିବ। ଯିବା। ଗୋଟେ ଲଭ୍ ସିକ୍ୱେନ୍ସ କରୁଛେ, ଭଲ ଲାଗିବ ନା?
ହେଇ ବଳ ଦେଖିଲୁ, ଟୋକା କି ଷ୍ଟାଇଲ ମାରୁଛି, ଆକ୍ଟିଂ କରିବ ମାନେ ଫୁଲ ହିରୋ।
ତମ ନାଁ କହୁନ କ'ଣ, ମୋ ସୁବିଧା ହବ କହିବା ପାଇଁ। ଅନନ୍ୟା। ହେ ଅନନ୍ୟା, ଆରେ ତମେ ଯେତେବେଳେ ମତେ ବୁଧ ପାର୍କରେ ଦେଖା ହେଇଥିଲ, ସେତେବେଳେ ତ କେତେ ସୁନ୍ଦର ଦେଖାଯାଉଥିଲ। ହସି ହସିକା ପଦେ କଥା କହୁଥିଲ, ଯେମିତିକି ମୋ ରାସ୍ତାରେ ଯେମିତି ଗୋଲାପ ଫୁଲ ବିଛି ହେଇଯାଉଥିଲା। ଆଉ ଏବେ ତମକୁ ଦେଖିଦେଲି ପରଦିନ ଆଇଜି ପାର୍କରେ ଗୋଟେ ପିଲା ସାଙ୍ଗେ ଗପୁଥିଲ ନା? ଛେ, ଝିଅ ମାନେ ହିଁ ଖରାପ। ଆରେ ଆମ ମାନଙ୍କର ଭୁଲ କଣ?
ମୁଁ କହୁଛି, ଆଉ ଥରେ କହୁଛି, ମୋବାଇଲଟା ହାତ ହଲେଇବେନି।
ଇଏ ଭାଇ, ତମେ କ୍ୟାମେରା ଟ୍ରେନିଂ ନିଅ।
ନମସ୍କାର, ମୋ ଚ୍ୟାନେଲ ମୋ ଟିଭି, ମୁଁ ଇଡ଼ିଏଟ୍ ରାହୁଲ।
ତମେ ଇଡିଏଟ ହଉ କି ପିଡିଏଟ ହୁଅ, କଣ କହିବା କଥା ପଟାପଟ କୁହ।
ଆରେ ଭାଇ, ଏଟା ଡାଇଲଗଟା ମୁଁ କହୁଛି, ମଝିରେ କାହିଁ କଥାବାର୍ତ୍ତା କରୁଛ?
ଆରେ ତମେ ମଝିରେ ତମେ କାହିଁକି
ଆଉ ତୁମେ କିଛି ବୁଝୁନ, ପାଗଳ ଭଳିଆ କାହିଁ କଥାବାର୍ତ୍ତା କରୁଛ?
ରଖୁଛ କାହିଁକି?
କିଛି ବୁଝିନ ବୋଧେ।
କର।
ଭାଇ, ମୋର ଖରାରେ ଇମୋସନ ବାହାରିଲାଣି।
କୁଆଡ଼େ ପଳେଇବ?
ଆରେ କରୁନ।
ଯୋଉ ଡାଇଲଗଟା କହିଲି, ସେ ଡାଇଲଗଟା ଆସିଛି?
ଆସିଛି।
ଆସିଛି। ମୋବାଇଲଟା କହିଲ ନା ସୁଇଚ୍ ଅଫ୍ କରିବ ବୋଲି, ସୁଇଚ୍ ଅଫ୍ କର।
ତମ ରେକର୍ଡ ମତେ କର।
ଭାଇ, ତମ ମୋବାଇଲଟା ଦେଲ, ମୋବାଇଲଟା ଦିଅ।
ମୋବାଇଲ ସୁଇଚ୍ ଅଫ୍।
ନା, ମୋବାଇଲଟା ଦିଅ। ଏ, ରଙ୍ଗ ଚଲେଇଛ ମୋ ସହିତ।
ତାଙ୍କ ମୋବାଇଲ ନେଲେ ସେ ଛାଡ଼ିବେ?
ସେକି ଦେବି ଧରିକିରି, ଚିହ୍ନିନ ମତେ।
ଭାଇ, ମୁଁ ତୁମକୁ ଫାଷ୍ଟ କଣ ଡାକିକି କହିଲି?
ମତେ କହିଲ ତମର ହାତ ହଲିଲା, ତମର ଗୋଡ ହଲିଲା, ମୋର କଣ ହଲିଲା ନହଲିଲା, ତମର କଣ ଗଲା?
କଥାଟା କମ କର, କଥାଟା କର, ମୋ ତଣ୍ଟି ପଡିଗଲାନି।
ଆରେ ନହେଲେ ଛାଇରେ ହେଲେ କର, ମତେ ଛାଇରେ ନହେଲେ ଠିଆ କର।
ହଁ ଭାଇ, ସେଇ ଛାଇରେ ଛିଡ଼ା ହୁଅ। I love you Madhu, I love you. ହାତଟା କାହିଁ ହଲଉଛ?
ହାତ ହଲିଲେ ହଲିଲା।
ରାସ୍ତାରେ ଯୁକ୍ତିତର୍କ ଶୁଣି ଭାଇ ଦି ଜଣ ଅଟକି ଗଲେ।
ଭାଇ, ଟିକେ ଶୁଣିଲ, ଭାଇ ଟିକେ ଶୁଣ।
ଭାଇକି ଶୁଣେଇବି?
ଶୁଣୁନ ଭାଇ, ଆସ।
ଭାଇକି ଶୁଣେଇବୁ?
ମୁଁ କଣ କହିଲି ଯେ ମୋର ଗୋଟେ ଚ୍ୟାନେଲ କି ଗୋଟେ ମୋର ସିରିଏଲଟା ମୁଁ ପାଇବି ସାର୍। ମୁଁ କହିଲି ଭାଇ, ରିଙ୍ଗଟା ଆଉଛି, କାଟିଦିଅନ୍ତୁ, କେନେ ଫୋନଟା ଯଦି ଆସିବ ରେକର୍ଡ ସହିତ ଫୋନ ରିଙ୍ଗଟା ଆସିଯିବ ନା। ଆଉ ଗୋଟେ କଣ ନା ବ୍ୟସ୍ତ ହୁଅନି।
ଅନା, ଆଉ ତମକୁ ଚାରିଆଡେ ଲୋକ ଦେଖୁଛନ୍ତି।
ନା, ଏଇଟା କଣ ଠିକ କଥା?
ଠିକ କଥା ନୁହଁ, କଣ ଭୁଲ କଥା?
ଯାହା ହଉ, ଭାଇ ଦୁଇ ଜଣ ଭାରି ମଜା ନଉଛନ୍ତି। ଇଏ ଭାଇ କହିଲାଣି ମୁଁ ଭିଡ଼ିଓ ବନେଇବି।
କଥା କୁହନ୍ତୁ ବସିକି।
ମୁଁ କହୁଛି ଛିଡ଼ା ହବ, ଆଉ ହସିବନି, କିଛି କରିବନି ଭାଇ, ମୁଁ କହୁଛି।
ଦିଟା ନେଇଯା, ଡାଇରେକ୍ଟର ଫୋନ କଲାଣି। ଓହୋ, ର ର ର।
ସୁଧା ଭାଇ, ଶୁଣ, ମୁଁ ତମ ସାଙ୍ଗରେ ଭିଡ଼ିଓ ପଠାଉଛି, ଗୋଟେ ଲଭ୍ ସିକ୍ୱେନ୍ସ କରିକି ପଠାଉଛି ଭାଇର ମୋର, ହେଲା? ହଁ, ହଉ, ଆଉ ଗୋଟେ ଭିଡ଼ିଓ କରିବେ। ଏ ସାଙ୍ଗେ ସାଙ୍ଗେ କରିକି ଯିବା ଲୁମିନ ବାର ଷ୍ଟୁଡ଼ିଓକୁ। ଷ୍ଟାର୍ଟ କହୁନ। ହଁ, ତମେ ଆଜି ଆଇସ୍ ବ୍ୟାଗ୍ ଯାଇଥିଲ ନା? ମୁଁ ତମକୁ ଦେଖିଥିଲି ସେଠି ଗୋଟେ ଝିଅକୁ ଧରିକି ଯାଇଥିଲ ନା? ଓହୋ, ତମର ଗୋଟେ ସେନ୍ସ, କ୍ୟାମେରା ସେନ୍ସ। ନା, କ'ଣ ରାଗନି, ରାଗିଲ, ଏଇ ତ ରାଗିଲ କ'ଣ? ନା, ମୋ କହିବା କଥା ତମ ପାଠ କ'ଣ ପଢୁଛ?
+3।
ହଁ, ବଢ଼ିଆ ପିଲାଟା। ଶୁଣ, ମୋ ଭାଇଟା ବା, ମୁଁ ଫିଲ୍ମ ବାହାରିଲେ ତୋତେ ତୁ ଯୋଉଠି ଦେଖିବୁ ମତେ ଖୁସି ହବୁନି?
ଆଉ ଭାଇ।
ତୁ ରହ, ଟ୍ୟୁସନ ଯିବୁ, ସାର୍ଙ୍କୁ କହିବୁ ଭାଇର ଗୋଟେ ଅଡ଼ିସନ୍ ଥିଲା, ଗୋଟେ ବନଉଛି ଫୋନ୍ କଣ, ମୁଁ ଯାଉଛି, ମୁଁ କହିଦେଉଛି। ଏ ସିଏ ମୋର ଗୋଟେ ସୁଟିଂ କରୁଛି ଭାଇ, ଶୁଣ, ସିଏ ମୋର ଗୋଟେ ସୁଟିଂ କରୁଛି। ରହ ଟିକେ, ମଉସା, ଏ ଟିକେ ରହିଯା, ସିଏ ପରେ ଯିବ, ଟିକେ ନା 5 ମିନିଟ୍ ଘଣ୍ଟା ସମୟ ଦିଅ, ହେଲା? ତମେ ତାକୁ ଗଣିତ ପଢେଇବ ନା ଭୂଗୋଳ ପଢେଇବ, ହେଲା? ରଖୁଛି। କାଟ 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 କାଟ। ତୁ ରାଗିଲୁ ଆଉ? ନା, ତୁ ରାଗିଲୁ ଆଉ? ତୁ ରହ ଟିକେ, ଧରେ, ଲଗା ଲଗା କ୍ୟାମେରା ଲଗା। ତୁ ପାଠ ପଢିବାକୁ ସତରେ ଆସିନୁ, ବହି ଖାତା ଦେଇ ଟୋକା ସାଙ୍ଗେ ବୁଲିବାକୁ ଆଇଛୁ। ଆରେ ମୁଁ ତତେ ବା ଦେଖିଥିଲି ସେ ଲୁମ୍ବିନୀ ବିହାରରେ, ତୁ ବୁଧ ପାର୍କକୁ ଯାଇନଥିଲୁ? ସେ ଟୋକା ସାଙ୍ଗେ ଗପୁନଥିଲୁ? ଗପିଥିଲୁ ନା ନାହିଁ? ଆବେ କହୁନୁ। ଆଉ ମତେ କେଶରୀ ହଲରେ ଦେଖା କରିନଥିଲୁ? ଆରେ ସିଆଡ଼େ ସିଆଡ଼େ ଯାଉନୁ, ମୁଁ ଯାଉଛି ମାନେ ମୋ ମୁହଁଟା ଫାଟି ଯାଉଥିବ ଏମିତିଆ। ଲେଟ୍ ହେଲା ହେଲା, ଭାଇ ପାଇଁ ଲେଟ୍ ହେଲା। ପଖାଳ ଦେବି ତୋ, ଯା ବ୍ୟସ୍ତ ହଅନି। ପଖାଳ ଶୁଖାପଡ଼ା ଖାଇବୁ ତ? ଚିକେନ ଭାତ ଖାଇବୁ ତ? ବିରିୟାନୀ ଖାଇବୁ ତ? ଯାହା କହିବୁ ସେଇଆ ଦେବି। ହଁ, କର କର କର। ଖାଲି ହିରୋ ହେଇଯାଏ।
କଥାରେ ବି ଅଛି, ଝିଅମାନେ ରାଜଧାନୀରେ ବହୁତ ଭାଉ ଖାଉଛନ୍ତି ଆଉ ପୁଅମାନେ ଧୋକା ଖାଉଛନ୍ତି। ପୁଲିସ ନାଚ ନଉଛି, ନେତା ମାଲ ଖାଉଛନ୍ତି। ହେଲେ କେହି କେବେ ବୁଝିଛି କି ଭାରତ ଭୋକରେ ମରୁଛି? ମୁଁ ସେଇ ସେତିକି ତୁମକୁ କହିଥିଲି ବୋଲି ମୁଁ ଆଜି ହେଇଗଲି ପର, ମୁଁ ଆଜି ହେଇଗଲି ଇଡିଏଟ, ଇଡିଏଟ ରାହୁଲ। ଓ ସେଇଟା କଣ ତୁମ ଠିକ ଥିଲା ଭାଇ? କାହିଁ ଆପଣ ହସୁଛନ୍ତି?
ଭାଇ ଶୁଣ, ତମେ ଭଲ କଲ, ମୁଁ ତମକୁ ଫିଲ୍ମ ବାଲା ଡାକିବ, ତାହେଲେ ମତେ କଣ୍ଟାକ୍ଟ କରିବ।
ଇଏ କଣ ପ୍ରଡ୍ୟୁସର?
ଏ ତମ ଘର କୋଉଠି? ତମେ ଭଲ ଲାଗିଲ ମତେ।
ଆଜ୍ଞା ଭାଇ, ମୋ ଘର ହଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ।
ତମ ଟ୍ୟାଲେଣ୍ଟ ଭଲ ଲାଗିଲା।
ତା ଭିତରେ। ବର୍ତ୍ତମାନ ଆପଣ ତିନି ଜଣ ବର୍ତ୍ତମାନ ଆମ କ୍ୟାମେରାରେ ଅଛନ୍ତି। ମୁଁ ଯେତେ ଆପଣଙ୍କୁ ଡାକିଲି ଯେ ମୋର କ୍ୟାରିୟରକୁ ନେଇକି ମୁଁ ଗୋଟେ ଭିଡ଼ିଓଟେ ସୁଟ୍ କରିବା ପାଇଁ ଯେତେ ଦେଲି, ଆପଣ ସେତେ ମନରେ କ'ଣ ଫିଲ୍ ହେଇଥିଲା?
ଦୟା ଆସିଲା।
ଦୟା ଆସିଲା। ଠିକ ଅଛି ଭାଇ, ମୁଁ ବୁଝିପାରିଲି। ଆପଣଙ୍କ ବହୁତ ମୂଲ୍ୟବାନ ସମୟ ନଷ୍ଟ କଲି। ଆପଣ ଘର ଫ୍ୟାମିଲି ସହିତ କଥାବାର୍ତ୍ତା ହଉଥିଲେ। ଆପଣ ମାଇଣ୍ଡ କରିଛନ୍ତି କି?
ନା, ମାଇଣ୍ଡ କିଛି କରିନି।
ଠିକ ଅଛି, ଏପଟେ ଆମ କ୍ୟାମେରାକୁ କହିଦିଅନ୍ତୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟିକେ ଟିକେ, ମୋ ଭଉଣୀଟା ପ୍ଲିଜ, ପ୍ଲିଜ, ମୋ ଭଉଣୀଟା ପ୍ଲିଜ। ନାଇଁ ନାଇଁ ନାଇଁ, ଟିକେ ଟିକେ।
ପୁଅ ପିଲା ଅଛନ୍ତି।
ପୁଅ ପିଲା ବା ମିଳିଲେନି।
ମିଳିଲେନି।
କଣ ସିଏ କଣ ମୋ ଭଉଣୀ ନୁହଁ?
ନାଇଁ ଭଉଣୀ।
ନା, ତମେ ରାଗିଲ।
ନା, ଲେଟ୍ ହେଇଯାଉଛି।
ଟିକେ, ଆଉ ଟିକେ, 5 ମିନିଟ୍ ପ୍ଲିଜ। ଅଫିସ ମାନେ କୋଉ ଅଫିସ?
କଣ ଆମେ ଆସୁଛୁ, ତମେ ସୁଟିଂ ଏଇଠି କରିବୁ, ଆମେ କଣ
ପ୍ଲିଜ, ହ୍ୟୁମାନିଟି ହେଲ୍ପ ନାହିଁ?
ମୁଁ ବଡ ନା?
ଶୁଣନ୍ତୁ ଅନନ୍ୟା ମ୍ୟାଡାମ, ହ୍ୟୁମାନିଟି ହେଲ୍ପ ହବନି?
ଅନନ୍ୟା ନୁହେଁ, ସେ ମିଛରେ କହିଥିଲା।
ଗୋଟେ ହେଲ୍ପ ଅଛି ନା ନାଇଁ?
ନାଇଁ, ହେଲ୍ପ କରିପାରିବୁନି ଆମେ, ହେଲ୍ପ।
ଏ ଶୁଣ ଶୁଣ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମ୍ୟାଡାମ, ଟିକେ।
ପଛରେ ଆସିବ ବାଡେଇବି, ପଛରେ ଆସିବ ତ ବାଡେଇବି।
ଆରେ ଆରେ, ଏଠି କ୍ୟାମେରା ଲାଗିଛି।
କହିଲ।
ଏ ମ୍ୟାଡମ ମାନେ ରାଗିଗଲା, ଆଉ ହବନି।
ସତରେ ବୁଲା କ୍ୟାମେରା, କ୍ୟାମେରା ବୁଲା। ସତରେ ତମେ କେତେ ସୁନ୍ଦର। ବୁଲା କ୍ୟାମେରା। ମୁଁ ତମକୁ ଦେଖିଥିଲି ଯୋଉ ରାସ୍ତାରେ, ସେଇ ରାସ୍ତାରେ ମୋ ପ୍ରେମ ହେଇଯାଇଥିଲା। ହେଲେ ତମେ ମୋ ଭଲ ପାଇବାକୁ ଗୋଡ଼ରେ ଆଡ଼େଇ ଦେଇ ଆଉ ଗୋଟେ ଟୋକା ସାଙ୍ଗେ ପଳେଇଲ। ମୁଁ ତାପରେ କହିଲି, କହିକି ଏମିତି ବୁଲିଗଲି, ତୁ ବିଜୁଳି ମାର୍କାରେ ବୁଲିକି ଏପାଟକୁ ଆଇଥାନ୍ତୁ, ସର୍ଟଟା ଲାଗିଥାନ୍ତା ସେଠି। ଛାଡ଼େ ଆଜ୍ଞା, ମାଇଣ୍ଡ କଲ କି?
ନା।
ବିଲକୁଲ ମାଇଣ୍ଡ କରିନ। ଧନ୍ୟବାଦ, ତମେ ମୋ ସାଙ୍ଗରେ ସପୋର୍ଟ ଦେଇଥିବାରୁ। ଏଇଟା ହଉଛି ଆମର ଗୋଟେ ଓ ଟିଭିର ଗୋଟେ ପ୍ରୋଗ୍ରାମ। ଆକ୍ଚୁଆଲି ତମକୁ ମୁଁ ବହୁତ କଥା କହିଦେଇଛି ଆକ୍ଟିଂରେ। ଆଚ୍ଛା, ମତେ ଖାଲି ଗୋଟେ କଥା କୁହ, ତମେ ଯେତେବେଳେ ମୁଁ ତମକୁ କହିଲି ଯେ ଭାଇ, ମୋର ଗୋଟେ ଭିଡ଼ିଓ କ୍ଲିପ୍ ଦରକାର, ଟିକେ ବନେଇ ଦିଅ, ମୁଁ ଡିରେକ୍ଟରଙ୍କୁ ଦବାର ଅଛି, ସେତେବେଳେ ତମ ମନରେ କ'ଣ ଫିଲ୍ ହେଲା?
ହ୍ୱାଟ୍ସଆପ୍ ଛାଡ଼ୁନାହାନ୍ତି ଭିଡ଼ିଓ ବୋଲେ ସେଇ ମତେ ଜୋକିଂ କରିବା ପାଇଁ କରୁଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଗୁଡ୍, ଭେରି ଗୁଡ୍। ଆଇଡ଼ିଆଟି ଅବଶ୍ୟ ମନ୍ଦ ନୁହେଁ। ଆଜିକାଲି ଡିଜିଟାଲ ଯୁଗରେ ଯଦି ଏତେ ସବୁ ବେନିଫିଟ୍ ଆମେ ମୋବାଇଲରୁ ପାଇପାରୁଛେ, ତାହେଲେ ତା'ର ସଦୁପଯୋଗ କରିବା ନିହାତି ଜରୁରୀ। ଆମେମାନେ ଯେମିତି ଭିଡ଼ିଓ କଲୁ, ଆପଣମାନେ ଚାହୁଁଛନ୍ତି କି ସେମିତି ଭିଡ଼ିଓ କରିବେ ବୋଲି? ଯଦି ଆପଣମାନେ ସେମିତି ଭିଡ଼ିଓ କରିବାକୁ ଟ୍ରାଏ କରୁଛନ୍ତି, ଆପଣମାନଙ୍କୁ ଗୋଟିଏ ଅନୁରୋଧ ଆଜ୍ଞା, ଆପଣମାନଙ୍କର ନିଜ ଚିହ୍ନା ଲୋକ ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ, ଯିଏ ଆପଣଙ୍କର ମୋବାଇଲ ଧରି ଭିଡ଼ିଓ କରିପାରିବ। ଆଉ ନହେଲେ ମୋବାଇଲଟା ପଡ଼ି ଭାଙ୍ଗିଯିବାର ସମ୍ଭାବନା ଅଛି। ହଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?